ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଅନୁଷ୍ଠାନର ସମ୍ପାଦକ ମୁଁ ସୁଧୀର କୁମାର ପତି। ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମୁଁ ଅନେକ ସମୟରେ ମୋ ନିଜ ଲିଖିତ ଗଦ୍ୟ କବିତା ଆବୃତ୍ତି କରେ। ଆପଣମାନେ ଦେଖି ଆସୁଛନ୍ତି, ଶୁଣି ଆସୁଛନ୍ତି। ଆଜି ସେମିତି ମୁଁ ଗୋଟିଏ ଗଦ୍ୟ କବିତା ଲେଖିଛି, ଯାହା ମୋ ନିଜର ଧର୍ମକର୍ମ ସମ୍ବନ୍ଧରେ। ତାହାକୁ ଆବୃତ୍ତି କରିବି ଏବଂ ଆବୃତ୍ତି କରିସାରିବା ପରେ ସମ୍ୟକ ଭାବରେ ବୁଝେଇଦେବି। ଯାହା ମୋର ଅନୁଭବଯୁକ୍ତ ଲେଖା ଏବଂ ବ୍ୟାଖ୍ୟା, ତାହା ଆପଣମାନଙ୍କୁ ନିଶ୍ଚିତ ପ୍ରଭାବିତ କରିବ ବୋଲି ମୋର ଆଶା ଏବଂ ଭରସା ଅଛି। ଆପଣମାନେ ଟିକେ ମନ ଦେଇ ଶୁଣନ୍ତୁ ଏବଂ ବିଚାର କରନ୍ତୁ। ମୁଁ ହିନ୍ଦୁ ପରିବାରରେ ଜନ୍ମ, ଜାତିରେ ବ୍ରାହ୍ମଣ। ପିଲାଟି ଦିନରୁ ବେଶ ଜଣାଶୁଣା ମୋତେ ହିନ୍ଦୁର ରୀତିନୀତି ଚାଲିଚଳନ। ତଥାପି ଆଜି ପର୍ଯ୍ୟନ୍ତ ଜାଣିପାରିଲି ନାହିଁ ଧର୍ମ କ'ଣ। ବୋକା, ଟାଉଟର, ଜାଣିସିଆଣିଆ, ହେତୁବାଦୀ, କେତୁବାଦୀ, ମାଓବାଦୀ ଧର୍ମ ଛଡ଼ା ଆଖ୍ୟା ଦେଇପାରନ୍ତି ଆପଣ। ବହୁତ ବୁଝାଇବାକୁ ଚେଷ୍ଟା କରିବେ, ଦେଇପାରନ୍ତି ଅନେକ ଧର୍ମଶାସ୍ତ୍ରର ଉଦାହରଣ। ମୋ ମନରେ ପ୍ରଶ୍ନ ଆସେ, ବେଦ ଥାଉଁ ଥାଉଁ କାହିଁକି ସୃଷ୍ଟି ହେଲା ଏତେ ପୁରାଣ? ମୋ ମନରେ ପ୍ରଶ୍ନ ଆସେ, ବେଦ ଥାଉଁ ଥାଉଁ କାହିଁକି ସୃଷ୍ଟି ହେଲା ଏତେ ପୁରାଣ? କାହିଁକି ସୃଷ୍ଟି ହେଲା ଧର୍ମରେ ସମ୍ପ୍ରଦାୟ? କେମିତି ସହଜରେ ବିସ୍ତାର ଲାଭ କରିଚାଲିଛି ଇସଲାମ, ଖ୍ରୀଷ୍ଟିଆନ? ଏହାର ମୂଳ କାରଣ କ'ଣ? ନିଜକୁ ହିନ୍ଦୁ ବୋଲି ଗର୍ବ କରିବାକୁ ସମ୍ବିଧାନ କାହିଁକି କରୁଛି ବାରଣ? ମୋ ପାଇଁ କି ଦେଶଟିଏ ନାହିଁ, ଶାନ୍ତିରେ ଲଭିବି ମୁଁ କି ମରଣ? ମୋ ପାଇଁ କି ଦେଶଟିଏ ନାହିଁ, ଶାନ୍ତିରେ ଲଭି ପାରିବି କି ମୁଁ ମରଣ? ଏବେ ଯେଉଁମାନେ କରୁଛନ୍ତି ଗର୍ଜନ ତର୍ଜନ, କ୍ଷମତାର ମାୟା ମୋହ ଲୋଭରେ ସନ୍ତୁଷ୍ଟିକରଣ, ଆମ ପୁରାଣ ଶାସ୍ତ୍ରର ଦୁର୍ବୋଧ୍ୟକରଣ, ସାଧୁ ସନ୍ଥ ପଣ୍ଡିତମାନଙ୍କର ଗର୍ବ ଅହଙ୍କାର ଗୁଣ ଧାର୍ମିକ ସଙ୍କଟର ମୂଳ କାରଣ। ଆମ ପୁରାଣ ଶାସ୍ତ୍ରର ଦୁର୍ବୋଧ୍ୟକରଣ ଓ ସାଧୁ ସନ୍ଥ ପଣ୍ଡିତମାନଙ୍କର ଗର୍ବ ଅହଙ୍କାର ଗୁଣ ଧାର୍ମିକ ସଙ୍କଟର ମୂଳ କାରଣ। ଏବେ ଉତ୍କଟ ସମସ୍ୟା ଭୀଷଣରୁ ଆହୁରି ଭୀଷଣ। ଯୁଆଡ଼େ ଶୁଣିବ ଖାଲି ଲମ୍ବା ଲମ୍ବା ଭାଷଣ, ଯୁଆଡ଼େ ଶୁଣିବ ଖାଲି ଲମ୍ବା ଲମ୍ବା ଭାଷଣ, ଲେଖାରେ ଅମୃତ ବର୍ଷଣ, କାମରେ ଧନ ସମ୍ପତ୍ତି ପ୍ରତିପତ୍ତି ସବୁ ହେଉ ଆମର ଆଭୂଷଣ। କିଏ କରୁଛି ନିଜ ହୃଦୟକୁ କର୍ଷଣ? କିଏ ଏବେ କରୁଛି ନିଜ ହୃଦୟକୁ କର୍ଷଣ? ବିଜ୍ଞାନର ଚରମ ଉନ୍ନତିରେ ମଣିଷ ଆଜି ବଳିଆନ। ପୃଥିବୀରେ ବହୁତ ସଞ୍ଚିତ ହେଲାଣି ପରମାଣୁ ବମ୍। ଭଲରେ ନହେଲେ ମନ୍ଦରେ ସବୁ ହୋଇଯିବ ସମାଧାନ। ଭଲରେ ନହେଲେ ମନ୍ଦରେ ସବୁ ହୋଇଯିବ ସମାଧାନ। ବିଜ୍ଞାନ ପାଖରେ ନାହିଁ କିଛି ଜାତି ଧର୍ମ ବର୍ଣ୍ଣ, ଅଛି କେବଳ ସଂହାରଣ। ବିଜ୍ଞାନ ପାଖରେ ନାହିଁ କିଛି ଜାତି ଧର୍ମ ବର୍ଣ୍ଣ, ଅଛି କେବଳ ସଂହାରଣ। ସେଥିପାଇଁ ସତର୍କ ରୁହ ମୋର ହିନ୍ଦୁ ଭାଇଗଣ, ସେଥିପାଇଁ ସତର୍କ ରୁହ ମୋର ହିନ୍ଦୁ ଭାଇଗଣ। ପ୍ରିୟ ଦର୍ଶକ ବନ୍ଧୁ, ଏହା ବୁଝିବାକୁ କୌଣସି କଷ୍ଟସାଧ୍ୟ ନୁହେଁ। ଅତି ସହଜ ସରଳ ଶବ୍ଦ ଏବଂ ଏହାର ଭାଷା ବୁଝିବା ପକ୍ଷରେ କିଛି ଆପଣଙ୍କ ପାଖରେ କଷ୍ଟସାଧ୍ୟ ହୋଇନଥିବ। ତଥାପି ଏହାର ଭାବାର୍ଥ ସହିତ ମର୍ମାର୍ଥ ଏବଂ ଅନୁଭବର କଥାକୁ ସଂକ୍ଷେପରେ ବୁଝେଇ ଦେଉଛି। ମୁଁ ଜାତିରେ ବ୍ରାହ୍ମଣ, ହିନ୍ଦୁ ପରିବାରରେ ଜନ୍ମ। ଏକଥା ଜାଣିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଅସୁବିଧା ଅଛି, ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲି ନାହିଁ ଧର୍ମ କ'ଣ। ପିଲାଟି ଦିନରୁ ଆମେ ଯେତେବେଳେ ଜନ୍ମ ହେଇଛୁ ହିନ୍ଦୁ ପରିବାରରେ, ହିନ୍ଦୁ ପରିବାରର ଚାଲିଚଳନ, ଆଚାର ବ୍ୟବହାରକୁ ଭଲ ଭାବେ ଆମେ ପିଲାଦିନରୁ ଶିଖିଛୁ ଏବଂ କାର୍ଯ୍ୟରେ ପରିଣତ କରିଛୁ। କିନ୍ତୁ ଯେତେବେଳେ ଆମର ବୟସ ବଢ଼ି ବଢ଼ି ଯାଇଛି ଏବଂ ସମାଜରେ କିଛି ହିନ୍ଦୁ ରୀତିନୀତି ଚାଲିଚଳନରେ ବିବର୍ତ୍ତନ ଦେଖାଯାଇଛି, ସେତିକିବେଳେ ମନକୁ ମନ ମୋର ପ୍ରଶ୍ନ ଆସୁଛି, ସତରେ ମୁଁ ଜାଣିପାରିଲି ନାହିଁ ଧର୍ମ କ'ଣ। ଆପଣମାନେ ସମସ୍ତେ ମୋତେ କହିପାରନ୍ତି, ଇଏ ଗୋଟିଏ ବୋକା, ଇଏ ଗୋଟେ ଟାଉଟର, ଇଏ ଗୋଟେ ଜାଣିସିଆଣା କିମ୍ବା ହେତୁବାଦୀ, ମାଓବାଦୀ, କେତୁବାଦୀ, ଯାହା କହିପାରିବେ ବରଂ କୁହନ୍ତୁ, ଯେଉଁ ଆଖ୍ୟା ଆପଣ ଦେବେ ଦିଅନ୍ତୁ, କିନ୍ତୁ ସତରେ ମୁଁ ନିଜକୁ ନିଜେ କେତେବେଳେ କରିପାରିଲି ନାହିଁ ଧର୍ମର କ'ଣ ସଂଜ୍ଞା ନିରୂପଣ। ବହୁତ ଆପଣମାନେ ମଧ୍ୟ ଏ ସମ୍ବନ୍ଧରେ ଜାଣିଥିବେ, ଚେଷ୍ଟା କରିବେ ଦେଇପାରନ୍ତି ଶାସ୍ତ୍ରୀୟ ଉଦାହରଣ। ଶାସ୍ତ୍ର ବା ବେଦ ବା ପୁରାଣରେ ଅନେକ ଧର୍ମ ସମ୍ବନ୍ଧୀୟ ବ୍ୟାଖ୍ୟା ଅଛି, ଧର୍ମର ସଂଜ୍ଞା ଅଛି। ଆପଣ ତାକୁ ଶାସ୍ତ୍ରର ଉଦାହରଣ ଦେଇପାରିବେ, କିନ୍ତୁ ମୋ ମନରେ ତାକୁ ପୁଣି ପ୍ରଶ୍ନ ଆସେ, ଆମର ହିନ୍ଦୁର ରୀତିନୀତି ମୂଳ ହେଉଛି ବୈଦିକ ସଂସ୍କୃତି, ଯାହା ବେଦ ଉପରେ ପର୍ଯ୍ୟବେସିତ, ଯାହା ସନାତନ ଧର୍ମକୁ ସ୍ୱୀକୃତି ଦେଇଛି, ଯାହା ମୂଳରେ ଥିଲା, ଏବେ ଅଛି ଏବଂ ଭବିଷ୍ୟତ ରହିବ। ତାର କେହି ଜଣେ ପ୍ରଚାର ପ୍ରସାରକ ନଥିଲେ ତାହା ଅନନ୍ତ। ସମସ୍ତେ ଏ କଥା କହିବେ, ମୁଁ ସେଇ କଥାରେ କହିବି, ଏତେ ବଡ଼ ମହାନ ଗ୍ରନ୍ଥ ଥାଉ ଥାଉ ମଣିଷ ପାଇଁକି କାହିଁକି ସୃଷ୍ଟି ହେଲା ପୁଣି ପୁରାଣ? ମଣିଷ ପାଖରେ ପୁରାଣ ଶାସ୍ତ୍ର ସହଜ ହେବାକୁ ଆକୁ ସାଧୁ ମୁନି ଋଷିମାନେ ଦେଲେ, ତାର କାରଣ କ'ଣ? କାହିଁକି ସୃଷ୍ଟି ହେଲା ଧର୍ମରେ ସମ୍ପ୍ରଦାୟ? ଆମେ ବର୍ତ୍ତମାନ ହିନ୍ଦୁ କହିବା, ମୁସଲମାନ କହିବା, ଖ୍ରୀଷ୍ଟିଆନ କହିବା, ବୌଦ୍ଧ କହିବା, ଜୈନ କହିବା, ଏମାନେ ସବୁ ହେଉଛନ୍ତି ସମ୍ପ୍ରଦାୟବାଦ। ଧର୍ମ ଗୋଟିଏ ହେଉଛି ମାନବିକ ଧର୍ମ, ଯାହା ଆମ ବେଦଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯାହା ମଣିଷର କ'ଣ କରିବା କଥା, ମଣିଷ କ'ଣ କଲେ ସିଏ ମଣିଷ ପଦବାଚ୍ୟ ହେବ, କ'ଣ କଲେ ସିଏ ମଣିଷ ମଧ୍ୟ ପଶୁତୁଲ୍ୟ ହେବ, ଆମର ସବୁ ଶାସ୍ତ୍ରରେ ଉଲ୍ଲେଖ ଅଛି। ମଣିଷଟିଏ କେମିତି ଭଲ ମଣିଷ ହେବ, ଆମ ପୁରାଣ ଶାସ୍ତ୍ର ତାକୁ ବାରମ୍ବାର ଉଦ୍ଘୋଷଣ କରିଛି। କିନ୍ତୁ ତଥାପି ଧର୍ମରେ ସମ୍ପ୍ରଦାୟବାଦ ବଢ଼ି ବଢ଼ି ଚାଲିଛି। ଏହାର ମୂଳ କାରଣ କ'ଣ ସମ୍ପ୍ରଦାୟ? ମୁଁ ନିଜକୁ ନିଜେ ପ୍ରଶ୍ନ କରୁଛି, ହିନ୍ଦୁର ଏତେ ରୀତିନୀତି ଚାଲିଚଳନ ମାର୍ଜିତ, ବେଦ ହେଉଛି ଅଗାଧ ଜ୍ଞାନ, ସବୁ ଥାଉ ଥାଉ ଏଇ ମୂଳ ସନାତନରୁ ଏତେ ସମ୍ପ୍ରଦାୟବାଦ କେମିତି ସୃଷ୍ଟି ହେଲେ? ତାର ମୂଳ କାରଣ କ'ଣ? ତାର ମୂଳ କାରଣକୁ ଖୋଜି ଖୋଜି ଗଲେ ମଣିଷ ନିଶ୍ଚିତ କାରଣ ପାଇଗଲେ ନିରାକରଣ ସହଜ ହେବ। ଏବେ ଆମେ ସମସ୍ତେ ହିନ୍ଦୁ ହିନ୍ଦୁ ବୋଲି ଚିତ୍କାର କରୁଛେ, ଗର୍ଜନ ତର୍ଜନ କରୁଛେ, କିନ୍ତୁ ଆମ ସମ୍ବିଧାନ ଆମକୁ ହିନ୍ଦୁ ଦେଶ ବୋଲି ସ୍ୱୀକୃତି ଦେଉନି। ଯେତେବେଳେ ଆମେ ହିନ୍ଦୁ ରୀତିନୀତି ଚାଲିଚଳନରେ ଚଳିଛେ, ପୂଜା ଆରାଧନା ସବୁ କରୁଛେ, ଯଦି ଆମେ ସ୍ୱୀକୃତି ପାଇବା ନାହିଁ ଆମ ସମ୍ବିଧାନରୁ, ଆମ ଶାସନ ପଦ୍ଧତିରୁ, ଆମେ ନିଜକୁ ନିଜେ ହିନ୍ଦୁ ଗର୍ବରେ କହିବା ପାଇଁ ସମାଜରେ ବିରୋଧାଭାସ ଆସିବ, ତେବେ ଆମେ ଶାନ୍ତିରେ କେମିତି ମରିପାରିବା? ମୁଁ ନିଜକୁ ନିଜେ ପ୍ରଶ୍ନ କରୁଛି, ମୁଁ କାହାକୁ ବାଧ୍ୟ କରୁନି। ମନ ଯେତେବେଳେ ମୋର ବର୍ତ୍ତମାନର ପରିସ୍ଥିତି, ପରିବେଶ ପରିସ୍ଥିତିକୁ ହୃଦୟଙ୍ଗମ କରିଛି ଯେ ଆମର ହିନ୍ଦୁ ଧର୍ମ ବର୍ତ୍ତମାନ ଅବକ୍ଷୟମୁଖୀ, କେବଳ କଥାରେ ଏବଂ ଲେଖାରେ ବହୁତ ଲମ୍ବା ଲମ୍ବା ଭାଷଣ ଚାଲୁଛି। ହିନ୍ଦୁ ଧର୍ମରେ ସମସ୍ତେ ଭଲ ଲମ୍ବା ଭାଷଣ ଦେଇ ଜାଣିଛନ୍ତି, ସମସ୍ତେ ଲେଖାରେ ଅମୃତ ବର୍ଷଣ ସୃଷ୍ଟି କରିପାରୁଛନ୍ତି, କିନ୍ତୁ କାମରେ ଠିକ୍ ବିପରୀତ। ଯଦି ଆମର ପ୍ରତ୍ୟେକ ଧର୍ମଶାସ୍ତ୍ର ଦୁର୍ବୋଧ୍ୟ ନ ହୋଇଥାନ୍ତା, ସହଜ ସରଳ ହୋଇଥାନ୍ତା ଏବଂ ପ୍ରତ୍ୟେକ ସାଧୁ ସନ୍ଥ ମୁନି ଋଷି, ଅତୀତ କଥା କହୁନି, ବର୍ତ୍ତମାନ ଯେଉଁମାନେ ପ୍ରତିଷ୍ଠିତ ସାଧୁ ସନ୍ଥ ମୁନି ଋଷି ବୋଲି ନିଜକୁ ପ୍ରତିପାଦନ କରୁଛନ୍ତି, ସମାଜରେ ଶ୍ରେଷ୍ଠର ପ୍ରତିଷ୍ଠା ଆସନରେ ବସିଛନ୍ତି, ସେମାନଙ୍କ ଭିତରେ ଅହଙ୍କାର ଗୁଣର ଯଦି ବିକାଶ ନଥାନ୍ତା, ତେବେ ସମାଜରେ ନିଶ୍ଚିତ କିଛି ବିବର୍ତ୍ତନ ଆସନ୍ତା। ଶାସ୍ତ୍ର ଦୁର୍ବୋଧ୍ୟକୁ ମୁନି ଋଷିମାନେ ଅହଙ୍କାର, ଏ ଦୁଇଟି ଯାକ ସାଧାରଣ ଲୋକଙ୍କ ପାଇଁ ଅତି କଷ୍ଟ ବୁଝିବା, ଜାଣିବା, ଶୁଣିବା, ପରିବର୍ତ୍ତନ ହେବା ପାଇଁ ଦୁଇଟି ରହୁଛି ବିରୋଧାଭାସ। ୟାକୁ ମୋତେ ସମସ୍ତେ ବିରୋଧ କରିପାରନ୍ତି, ମୋତେ ଶୋଧି ପାରନ୍ତି, ଗାଳି ଦେଇପାରନ୍ତି, କିନ୍ତୁ ମୁଁ ଦୃଢ଼ କଣ୍ଠରେ କହିବି, ଆମ ଶାସ୍ତ୍ରକୁ କର୍ମରେ ଲଗେଇବା ଲୋକ ଖୁବ୍ କମ୍। ଶାସ୍ତ୍ର କେବଳ ହେଇନଥିଲା ଘୋଷିବା, ବୁଝେଇବା। ଶାସ୍ତ୍ର ହେଇଥିଲା ପଢ଼ିବ, ବୁଝିବ, ତଦନୁସାରେ କର୍ମ କରିବ। ଆମେ କିନ୍ତୁ କର୍ମରେ ବିପରୀତ କରି ଶାସ୍ତ୍ର ପଢ଼ୁଛୁ, ବୁଝଉଛୁ କେବଳ ଧନ ଅର୍ଜନ ପାଇଁ, ସୁନାମ ଅର୍ଜନ ପାଇଁ। ଧନ ଆଉ ସୁନାମ ଦୁଇଟି ଏବେ ଧର୍ମରେ ପ୍ରତିବନ୍ଧକ ସୃଷ୍ଟି କରିଛି। ଯାହା ମୋର ହୃଦୟଙ୍ଗମ ହେଇଛି, ସେଇ କଥା ଆପଣମାନଙ୍କ ଆଗରେ ମୁଁ ସ୍ପଷ୍ଟ କହୁଛି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଏତିକି କଥା କହିବି, ଯେତେବେଳେ ଆମ ହୃଦୟରେ ସତ୍ୟ ନାହିଁ, ଆମେ ସତ୍ୟ ସତ୍ୟ ହେଲେ ସତ୍ୟର ପରାକାଷ୍ଠା ଜନଜଗତ ଉପଲବ୍ଧି କରିପାରିବେ କି? ଉତ୍ତର ନିଶ୍ଚିତ ଆସିବ ନା। ଅହଙ୍କାର ମୁକ୍ତ ଜୀବନ ନାହିଁ, ଆମେ ସମାଜର ପ୍ରଗତି ଚାହିଁଲେ ସମାଜର ପ୍ରଗତି ହୋଇପାରିବ ନାହିଁ। କାରଣ ଆମ ଭିତରେ ତ୍ୟାଗ ନାହିଁ। ଆମେ ଗାଡ଼ି ଚଢ଼ିବୁ, ଆମେ କୋଟି କୋଟି ଟଙ୍କାର ବାଲାନ୍ସ କରିବୁ, ଆମର ଲକ୍ଷ ଲକ୍ଷ ଶିଷ୍ୟ ରହିବେ। କାହାକୁ ମୁଁ ଏଠି ସମାଲୋଚନା କରୁନାହିଁ, କିନ୍ତୁ ଗୁରୁମାନେ ସବୁ ଚାହିଁଛନ୍ତି ଜନସମାଜ ବା ମୋର ଭକ୍ତମାନେ ମୋର ଅନୁଗାମୀ ହୁଅନ୍ତୁ, ଧର୍ମର ଅନୁଗାମୀ ହୁଅନ୍ତୁ। କେତେକ ପ୍ରରୋଚନା ଦେଇଛନ୍ତି। ସତ୍ୟ, ଧର୍ମ, ନ୍ୟାୟର ଅନୁଗାମୀ ହେବାକୁ କେହି ପ୍ରରୋଚନା ଦେଉନାହାନ୍ତି। ସବୁ ଗୁରୁମାନେ କହୁଛନ୍ତି ଶିଷ୍ୟମାନେ ତୁମେ ମୋର ଶିଷ୍ୟ ହୁଅ, ମୋ କଥାକୁ ମାନ, କିନ୍ତୁ ଧର୍ମ କଥାରେ ଚଳିଲେ ଚଳ, ନ ଚଳିଲେ ନାହିଁ। ମୋତେ ଧନ ଦିଅ, ମୁଁ ତୁମକୁ ମୁକ୍ତି ଦେବି। ମୁକ୍ତି ଗୋଟିଏ ଶବ୍ଦ ବର୍ତ୍ତମାନ ଧନ ସହିତ ହେଇଯାଇଛି ସଂଯୁକ୍ତ। ଗୁରୁ ଶିଷ୍ୟ ପରମ୍ପରାବାଦ ଭିତରେ ଧନର ଯେଉଁ ସମ୍ପର୍କ ଏବଂ ଗୁରୁମାନଙ୍କର ଯେଉଁ ପ୍ରତିଷ୍ଠା ଉପରେ ଯେଉଁ ମୋହ, ତାହା ହିନ୍ଦୁ ଧର୍ମରେ ନିଶ୍ଚିତ ଜନଜଗତ ପାଇଁ କଷ୍ଟସାଧ୍ୟ। ଏହି ପରିପ୍ରେକ୍ଷୀରେ କହୁଛି, ବର୍ତ୍ତମାନ ବୁଦ୍ଧି, ବିଦ୍ୟା, ଧନର ଅଭାବ ନାହିଁ। ତା ହେଉଛି ବିଜ୍ଞାନର ଚରମ ଦାନ। ବିଜ୍ଞାନର ଦାନରେ ଆମେ ସମସ୍ତେ ବର୍ତ୍ତମାନ ବଳବାନ। କେହି ଆଉ ନିଜକୁ ନିମ୍ନମୁଖୀ କରିପାରୁନି, କେହି ଆଉ ଈଶ୍ୱରଙ୍କର ସନ୍ତାନ ଭାବୁନି। ସମସ୍ତେ ଭାବୁଛନ୍ତି ମୁଁ ନିଜକୁ ନିଜେ ବଳିଆନ। ଦୈବ ବଳ କିଛି ଅସାଧ୍ୟ ସାଧନ କରିପାରେ ବୋଲି ଆଉ ମଣିଷଙ୍କର ସେ ଭୟ ନାହିଁ। ତେଣୁ ଦୈବ ବଳ କେଉଁଥିରେ ଯାଇ ରହିଲାଣି? ପରମାଣୁ ବୋମରେ ଗଚ୍ଛିତ ରହିଲାଣି। ତେଣୁ ମଣିଷମାନେ ଯଦି ଭଲରେ ଭଲରେ ସୁଧୁରି ନଯାଆନ୍ତି, ବିଜ୍ଞାନ ପାଖରେ ଜାତି ନାହିଁ, ଧର୍ମ ନାହିଁ, ବର୍ଣ୍ଣ ନାହିଁ, କେବଳ ଅଛି ପରମାଣୁ ଦ୍ୱାରା ସଂହାରଣ। ଆକୁ ସମସ୍ତେ ଅନୁଭବ କରିପାରୁଥିବେ, ଜାଣିପାରୁଥିବେ। ଯଦି ପରମାଣୁ ଅସ୍ତ୍ରର ବ୍ୟବହାର ହୁଏ, ତେବେ ତାହା କେତେ ଦୂର ଭୟାବହ ହେବ, ତାକୁ ସମସ୍ତେ ଜାଣିଛନ୍ତି ଏବଂ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମାନବ ଜାତି ପାଇଁ ଆଉ ଅଜଣା ନାହିଁ ପରମାଣୁର ଗୁଣ। ହିରୋସୀମା ନାଗାସାକି ଉପରେ ଯେଉଁ ଆମେରିକାର ପରମାଣୁ ବମ୍ର ଭୟାବହତା ସମସ୍ତ ବିଶ୍ୱ ଦେଖିଛି, ଜାଣିଛି। ତେଣୁ ସେଥିପାଇଁ ମୁଁ ସମସ୍ତ ହିନ୍ଦୁ ଭାଇମାନଙ୍କୁ ସତର୍କ କରୁଛି। ଆମର ଧର୍ମଧାରା, ଚାଲିଚଳଣ, ଆଦର୍ଶ ଅତି ଉଚ୍ଚକୋଟୀର ଥିଲା। ଆମେ ତାକୁ କାଳକ୍ରମେ ଭୁଲି ଯାଇଛୁ। ସେଥିପାଇଁ ଆଜି ଅଲଗା ସମ୍ପ୍ରଦାୟ ମାନେ ଅତ୍ୟଧିକ ଭାବରେ ପ୍ରଭାବିତ କରିଛନ୍ତି ବିଶ୍ୱକୁ। ଆମେ ମଧ୍ୟ ଚାହିଁଲେ ବିଶ୍ୱକୁ ପ୍ରଭାବିତ କରିପାରିବା। ଆମର ନୀତି ଆଦର୍ଶ ହେଉଛି ସର୍ବେ ଭବନ୍ତୁ ସୁଖିନ। ଆମେ ଖାଲି କହିଦେଲେ ହେବନି। ସମସ୍ତଙ୍କୁ ସୁଖୀ କରିବାକୁ ହେଲେ ଆମକୁ ନିଷ୍ଠାର ସହିତ ତ୍ୟାଗ କରିବାକୁ ପଡ଼ିବ, ଧର୍ମର ପ୍ରକୃତ ମାର୍ଗ ଦେଖାଇବାକୁ ପଡ଼ିବ, ଯେଉଁ ଧର୍ମ ପରମାଣୁ ଅସ୍ତ୍ରଶସ୍ତ୍ରକୁ ପ୍ରତିହତ କରିବା ପାଇଁ ବିଶ୍ୱରେ ସକ୍ଷମ ହୋଇପାରିବ, ସେ ହିଁ ହେବ ବିଶ୍ୱର ଶ୍ରେଷ୍ଠ ଧର୍ମ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।